ମାନଗୋବିନ୍ଦପୁର ଧୂଳିଗଡ଼ ପଞ୍ଚାୟତରେ ଆସି ପହଞ୍ଚିଛନ୍ତି, ଯାହାକି ଧୂଳିଗଡ଼ ପଞ୍ଚାୟତର ବହୁତ ସମସ୍ୟା ରହିଛି। ଏଠାକାର ସ୍ଥାନୀୟ ବାସିନ୍ଦା ଆମ ପାଖରେ କିଛି ଉପସ୍ଥିତ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ଏଠି କ'ଣ କ'ଣ ସବୁ ସମସ୍ୟା ରହିଛି। ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ଆଜ୍ଞା ସଂଗ୍ରାମ ବିଶ୍ୱାଳ। ମୁଁ ଜଣେ ସମାଜସେବୀ। ମୋ ଘର ହେଲା ମାନଗୋବିନ୍ଦପୁର ସହର ସାହି, ଧୂଳିଗଡ଼ ପଞ୍ଚାୟତ, ଧାନଗଦି ବ୍ଲକ, ଯାଜପୁର ଜିଲ୍ଲା। ଇଏ ଧୂଳିଗଡ଼ ପଞ୍ଚାୟତରେ ଆମର ଆପଣଙ୍କର ସମସ୍ୟା ହେଉଛି, ବଡ଼ ସମସ୍ୟା ହେଲା ପ୍ରାୟ ମାସକୁ 30ଠୁ ଅଧିକା, ମାନେ ମାସକୁ 5-7 ଲୋକ ମରୁଛନ୍ତି କି 8 ଲୋକ ମରୁଛନ୍ତି, ନିର୍ଦ୍ଦିଷ୍ଟ କହିପାରୁନି। ତଥାପି 12 50 60 ଗଭର୍ଣ୍ଣମେଣ୍ଟ ରିପୋର୍ଟରେ ଅଛି। ଆଉ ଲୋକ ଏଠି କାହିଁକି ମରୁଛନ୍ତି, ସରକାର ତାର କୌଣସି ଷ୍ଟେପ୍ ନେଉନାହିଁ। ମୁଁ 19ଟା ଟ୍ୟୁବୱେଲକୁ ପାଣି ଆଣି ପରୀକ୍ଷା କରି ବିଡ଼ିଓ ମହୋଦୟଙ୍କୁ କହିଥିଲି, ପାଣି ଏସ୍ଡିଓ ମହୋଦୟଙ୍କୁ କହିଥିଲି ଯେ ଏ ପାଣି ସରକାର ଇଞ୍ଜିନିୟର ମାନେ କହୁଛନ୍ତି, ପାଣି ବିଜ୍ଞାନ ବାଲା କହୁଛନ୍ତି ଯେ ଇଏ ପାଣିକି ଗୋଟେ ଜାଗାରେ ଫିଲ୍ଟର କରିକି ଲୋକଙ୍କୁ ଦେଲେ ଲୋକଙ୍କର ସମସ୍ୟା ଦୂର ହେବ, ନଚେତ ନାହିଁ ଜଣ୍ଡିସି ଆପଣଙ୍କର ବାକି ମ୍ୟାଲେରିଆ, ଟାଇଫଏଡ଼, ଜ୍ୱର, କୀଡ଼୍‌ନୀ, ହାର୍ଟ ଏମିତି ନଷ୍ଟ ହେଇକିରି ଲୋକ ମରିଯାଉଛନ୍ତି। ଏଠି ବିଧବା ହେଉଛନ୍ତି, 25 ବର୍ଷର, 20-21 ବର୍ଷର ଝିଅମାନେ ବି ବିଧବା ହେଇକିରି ବୁଲୁଛନ୍ତି। ଗଭର୍ଣ୍ଣମେଣ୍ଟ ରିପୋର୍ଟ ଆଜ୍ଞା ଅଛି। ଦୀର୍ଘ ଦିନ ହେଲା ମୋର ଆମ ସହର ସାହିର ଅଙ୍ଗନବାଡ଼ି ବି ବନ୍ଦ ଅଛି। କଲେକ୍ଟର ମହୋଦୟ ବନ୍ଦ କରିଛନ୍ତି। ସେ ଯେଉଁ ଦିଦି ଥିଲା, ସେ ଦିଦି ଖାଦ୍ୟ ଯେଉଁ ଛତୁଆ ଅଣ୍ଡା ଚୋରି କରି ବିକିଲା, ଧରା ପଡ଼ିଲା। ସାଇକେଲରେ ଆମେ ନେଇକିରି ବିଡ଼ିଓଙ୍କୁ ଦେଖେଇଲୁ, ଚୋରଙ୍କୁ ଦେଇ ଦେଖେଇଲୁ। ଚୋରଙ୍କୁ ଦେଖେଇଲା ପରେ ସେ ତାକୁ ଛାଡ଼ିଦେଲେ। ତାପରେ ସେ ଦିଦି ଫେର ଟ୍ୟୁବୱେଲ ବନ୍ଦ କଲା। ଟ୍ୟୁବୱେଲ ବନ୍ଦ କଲା ଭିତରେ ତାକୁ ସସ୍ପେଣ୍ଡ ହେଲା। ବର୍ତ୍ତମାନ ସେ ଦିଦି କ'ଣ କରୁଛି ଆମେ ଜାଣିନୁ। କହୁଛି ଯେ ମୋର ସସ୍ପେଣ୍ଡ ଉଠିଗଲା, ମୁଁ କେସ୍
ଆପଣଙ୍କର ପରିଚୟ?
ମୋ ନାଁ ଗଙ୍ଗାଧର ବେହେରା, ମୁଁ ଧୂଳିଗଡ଼ ସରପଞ୍ଚ।
ଆକ୍ଚୁଆଲି ଏ ଯେଉଁ ଧୂଳିଗଡ଼ ପଞ୍ଚାୟତରେ ଏ ଯେଉଁ ମହାମାରୀ କରୋନା ସମୟରେ ଏ 5 ଗୋଟି କମ୍ପାନୀ ଅଛନ୍ତି, ତାଙ୍କ ତରଫରୁ ଏଇ ପଞ୍ଚାୟତରେ କ'ଣ କ'ଣ ସୁବିଧା ମିଳିଛି?
ସେମିତି କିଛି ତ କମ୍ପାନୀ ତ ଆମକୁ ସହଯୋଗ କି ସାହାଯ୍ୟ କରିନାହାନ୍ତି, ଆଉ ମାସ୍କ, ସାନିଟାଇଜର୍ ସେମିତି କିଛି ବି ଦେଇନାହାନ୍ତି।
ଆଚ୍ଛା, ଆପଣଙ୍କ ତରଫରୁ କ'ଣ ଲୋକଙ୍କ ପାଇଁ ଏଇ ମହାମାରୀ ସମୟରେ ସୁବିଧା ସୁଯୋଗ ଯୋଗାଇଛନ୍ତି?
ରାନ୍ଧିବା ପାଇଁ ଯେଉଁ ଲୋକ ଟିକେ ଗରିବ ଲୋକ, ସେ ଯେଉଁ ପରିବେଶ କରୁଥିଲେ ଲୋକ ବାହାର ଲୋକ ସବୁ ଆସିଥିଲେ ରହିଥିଲେ, ସେମାନଙ୍କୁ ଦିଆହେଉଥିଲା ରନ୍ଧା ଖାଦ୍ୟ।
ଆଉ କ'ଣ ସୁବିଧା ସୁଯୋଗ ଯୋଗାଇଛନ୍ତି?
ଆଉ ଚାଉଳ, ଡାଲି ଏମିତି ସବୁ ଦିଆହେଇଥିଲା। ଆଉ କିଛି
ଏଇ ଧୂଳିଗଡ଼ ପଞ୍ଚାୟତରେ ଶୁଣିବାକୁ ମିଳୁଛି ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି, ତାର କାରଣ କ'ଣ ଅଛି?
ତାର କାରଣ ଏଇ ଯେଉଁ କୋଇଲା ଫ୍ରଡ଼ର ଯେଉଁ ଧୂଳି ଡଷ୍ଟ ଇଏ କାରଣ ପାଇଁ।
ଘର ରଖ, ଯୋଉ ଷ୍ଟୋର ରୁମ୍ ରଖ। ଆମେ ଷ୍ଟୋର ରୁମ୍ କହିଲୁ, ରଖିଲୁ। ସରପଞ୍ଚ ମହୋଦୟକୁ ପଚାରିବେ। 10 ଦିନ ତାଙ୍କ ପାଖକୁ ଦୌଡ଼ିକିରି ଗଲୁ, 250 ତ 250, ଅଢ଼େଇ ପ୍ୟାକେଟ ଦେଲେ ନାହିଁ କି କରୋନା ବେଳେ କୌଣସି ଜିନ୍ଦଲ କମ୍ପାନୀ ହଉ, ବିଆରପିଏଲ୍ ହଉ, ଆମମାନ ଗରିବଙ୍କୁ କାହାକୁ ଦେଲେନି। ଖାଲି କହି ଚାଲିଲେ, କାହାକୁ ଦେଲେ ଆମେ ଭଗବାନ ଆମେ ଜାଣିନୁ। ତେଣୁ ଜିନ୍ଦଲ କମ୍ପାନୀ କ'ଣ, ଟାଟା କମ୍ପାନୀ କ'ଣ, ବିଆରପିଏଲ୍ କ'ଣ, ମେସ୍କୋ କ'ଣ, ରୋହିତ କ'ଣ, କେହି କିଛି ଏଇଠି ଅନଉନାହାନ୍ତି। ଲୋକ ମରି ଚାଲିଛନ୍ତି। ଯାହାକି ଗୋଟେ ମାଟି ରାସ୍ତା ଏଠି ଲଗେଇବା ପାଇଁ, ଧାନଗଦିକି ରାସ୍ତା ପାଇଁ ମାଟି ରାସ୍ତା ହେଇଛି। ସେପଟେ ଗାଡ଼ି ଘୋଡ଼ା ଏତେ ଯେ କଳା ଧୂଆଁରେ ଲୋକ ଝିଅ ବୋହୂ ଜାଣିପାରନ୍ତିନି। ଇଏ ରାସ୍ତାଟା ହେଲେ କମ୍ ସେ କମ୍ ଲୋକ ବଞ୍ଚନ୍ତେ। ଧୂଳିଗଡ଼ ପଞ୍ଚାୟତରେ ଯାହା ବି ସମସ୍ୟା, ତାକୁ କୌଣସି ପ୍ରଶାସନ ବା ଅନ୍ୟମାନେ କେହି ତାକୁ ଦେଖୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ଏମିତି ଲୋକ ମରୁଛନ୍ତି ଆଜ୍ଞା।
ଆକ୍ଚୁଆଲି ଏଠି ରାସ୍ତାର ସମସ୍ୟା କ'ଣ ଅଛି?
ସାର୍, ରାସ୍ତା ତ ଖଣ୍ଡିଏ ମାଟି ରାସ୍ତା ଅଛି, ଚାରିପଟେ ବର୍ତ୍ତମାନ ଜଙ୍ଗଲ ପାଇଁ ଲଗେଇଦେଲେ, ତାର ବାଡ଼ କରିଦେଲେ, ଗୋରୁ ଗାଈ ବି ଚରି ପାରୁନାହାନ୍ତି। ପିଲାମାନେ ବି ସ୍କୁଲକୁ ଯିବାକୁ ରାସ୍ତା ବି ନାହିଁ, ଜଙ୍ଗଲ ଜଙ୍ଗଲ ଭିତରେ ଯିବାକୁ ପଡୁଛି ପିଲାମାନଙ୍କୁ, ଅବାଟରେ ସବୁ ଯାଉଛନ୍ତି। ଯାହାକି ବାରି ଘରରେ ଆଣିକିରି ଫରେଷ୍ଟ ବାଲା ତାଙ୍କର ତାର ଜାଲି ଲଗେଇଦେଲାଣି। ଆଉ ଗୋରୁ ଗାଈ ଭଲ ମନ୍ଦ ଆମେ କିଛି ବଞ୍ଚିବାର ରାସ୍ତା ଆମ ପାଖରେ ନାହିଁ। ଆଉ ସେ ଯାହା କରୁଛନ୍ତି ତାଙ୍କର କରୁଛନ୍ତି। ଆଉ ହେଲେ କହିଲେ ମାଡ଼, ତା ବାଦେ କେସ୍ରେ ପକେଇବୁ, ତମକୁ ଥାନାକୁ ନେଇକିରି ଯିବୁ, ଧମକେଇବେ ଆସିକିରି ଗୁଣ୍ଡା କ୍ରିମିନାଲ। ତେଣୁ କ'ଣ କରାଯିବ? ନିରୀହ ଲୋକ ବଞ୍ଚନ୍ତି ଭଗବାନଙ୍କୁ ଡାକିକି ଯେ ତମେ ସାଇନ୍ ନିଅ, ସ୍ଲିପ୍ ରଖ, ଆମର ଅଡ଼ିଟ୍ ହବ, ଅଡ଼ିଟ୍ ପରେ ତାକୁ ବାହାର କରାଯିବ ସେ ଅଙ୍ଗନବାଡ଼ି ଦିଦିକି, ତାପରେ ତୋର ନୂଆ ମାଷ୍ଟର ଯିଏ ରହିବ, ଅଙ୍ଗନବାଡ଼ି ଚାଲିବ। ଏହା କହି କଲେକ୍ଟର
ଆକ୍ଚୁଆଲି ଧୂଳିଗଡ଼ ପଞ୍ଚାୟତରେ ବହୁତ ଇଣ୍ଡଷ୍ଟ୍ରି ଅଛନ୍ତି, ସେ ଇଣ୍ଡଷ୍ଟ୍ରିର ଜିନ୍ଦଲ ଆଉ
ସାର୍ କମ୍ପାନୀ